ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ସେୟାର କରିବି ମୋର ଅଲଟ୍ରାସାଉଣ୍ଡ ରିପୋର୍ଟ ବିଷୟରେ। ଯେହେତୁ ମୋର ଏଇଟା ଫାଷ୍ଟ ପ୍ରେଗନେନ୍ସି, ତ ମୁଁ ଭଲସେ କିଛି ଜାଣିନଥିଲି। ଆଉ ଯେତେବେଳେ ମୁଁ ଅଲଟ୍ରାସାଉଣ୍ଡ ପାଇଁ ଗଲି, ମୋର ଏବେ 5 ମନ୍ଥ ଚାଲିଛି, କିନ୍ତୁ ମୁଁ ଫାଷ୍ଟ ଅଲଟ୍ରାସାଉଣ୍ଡ କରିନଥିଲି। ମୋର ଇଚ୍ଛା ଥିଲା ଯେ ମୁଁ 5 ମନ୍ଥରେ ହିଁ କରିବି। 5 ମନ୍ଥରେ କଲା ପରେ ମୁଁ ସବୁକିଛି ଜାଣିପାରିବି, ଛୁଆର ମାନେ ୱେଟ୍ କେତେ, ତା'ର ହାର୍ଟ ବିଟ୍ କେତେ, କ'ଣ ଜାଣିପାରିବି। ସେଥିପାଇଁ ମୁଁ 5 ମନ୍ଥରେ ହିଁ କରିବା ପାଇଁ ଅପେକ୍ଷା କରିଥିଲି। ଆଉ ମୁଁ ମୋର ପ୍ରେଗନେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିନଥିଲି, ତା'ର କିଛି ଗୋଟେ କାରଣ ଅଛି, ସେଥିପାଇଁ ମୁଁ ସେୟାର କରିପାରିନଥିଲି। ଫାଷ୍ଟ କଥା ହେଲା, ମୋତେ ଇଚ୍ଛା ହେଲାନି ମୋର ପ୍ରେଗନେନ୍ସି ବିଷୟରେ ସେୟାର କରିବା ପାଇଁ ପବ୍ଲିକରେ। ତାପରେ ଭାବିଲି ଯେ ଅଲଟ୍ରାସାଉଣ୍ଡ ପରେ ଭାବିଲି, ଆଉ ଯେହେତୁ ମୁଁ ୟୁଟ୍ୟୁବରେ ମାନେ ବ୍ଲଗ୍ ବନାଉଛି, ସବୁକିଛି ତ ସେୟାର କରିବା ପାଇଁ ପଡ଼ିବ। ଆଜି ନହେଲେ କାଲି ସମସ୍ତେ ଜାଣିବେ। ତ ମୁଁ ଡେଲି ଡେଲି ବ୍ଲଗ୍ କରିବା ପାଇଁ ମଝି ଟାଇମ୍ରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ମୁଁ ଗୋଟେ ଦେଢ଼ ମାସ 2 ମାସ ଖଣ୍ଡେ ବ୍ଲଗ୍ ବନ୍ଦ କରିଦେଲି। ମୋର ପ୍ରେଗନେନ୍ସି ଷ୍ଟାର୍ଟ ପାଇଁ ମୁଁ ବ୍ଲଗ୍ ଆଉ ବନେଇ ପାରୁନଥିଲି, କାହିଁକିନା ମୋ ଦେହ ଟିକେ ଖରାପ ଲାଗୁଥିଲା। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ମୁଁ ଘରେ ଏକା ହିଁ ରହେ, ଆଉ ମୋ ହଜବେଣ୍ଡ ତ ସକାଳୁ ରାତି ଯାଏ ତାଙ୍କର ଡ୍ୟୁଟି ଚାଲିଛି। ତ ସେଥିପାଇଁ ମୋତେ ସବୁ ଘର କାମ ସବୁ କିଛି ଏକା ହିଁ କରିବାକୁ ପଡ଼େ। ସେଥିପାଇଁ ମୁଁ ବ୍ଲଗ୍ ଆଉ ବନଉନଥିଲି। କିନ୍ତୁ ଯେତେବେଳେ ମୋତେ ଡକ୍ଟରଙ୍କ ପାଖକୁ ଦେଖା କରିବାକୁ ଗଲି, ମେଡ଼ିସିନ ସବୁ ଖାଇଲା ପରେ ମୋତେ ପୁରା ଠିକ୍ଠାକ୍ ଲାଗିଲା। ତାପରେ ମୁଁ ବ୍ଲଗ୍ ପୁଣି ଷ୍ଟାର୍ଟ କରିଥିଲି। ତ ମୁଁ ଆଉ ଜଣେଇନଥିଲି ଆପଣମାନଙ୍କୁ, କିନ୍ତୁ କେତେ ଜଣ ଟିକେ ଟିକେ ଗେସ୍ କରିକି ଜାଣି ସାରିଥିଲେ ଯେ ମୁଁ ପ୍ରେଗନେଣ୍ଟ ଅଛି। ଯେଉଁମାନେ ବି ଟିକେ ଟିକେ ବ୍ଲଗ୍ ଦେଖି ଜାଣିପାରିଥିଲେ, ସେମାନଙ୍କୁ ବହୁତ ବହୁତ thank you. କାରଣ ଯାହା ହଉ, ମୋ ଭିଡ଼ିଓକୁ ପୁରା ଏତେ ଟିକନିକ୍ ଦେଖୁଛନ୍ତି, ବେଶୀ ଖୁସି ଲାଗିଲା। ତ ଭାବିଲି ଅଲଟ୍ରାସାଉଣ୍ଡ ରିପୋର୍ଟ ଆସିଲା ପରେ, ଅଲଟ୍ରାସାଉଣ୍ଡ କରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୁଁ ଏ ଭିଡ଼ିଓ ଆଜି ବନାଉଛି, ଆଉ ଆପଣମାନେ ଦେଖନ୍ତୁ। ଯେତେବେଳେ ମୁଁ ଅଲଟ୍ରାସାଉଣ୍ଡ କରିବା ପାଇଁ ଗଲି, ମୁଁ ବହୁତ ଡରି ଯାଇଥିଲି, କ'ଣ ଆସିବ କ'ଣ ନାହିଁ, କାହିଁକିନା ମୋ ପାଖରେ ତ କିଏ ନାହାନ୍ତି ନା, କ'ଣ କହିବେ, ଏଇଟା କରେନି, ସେଇଟା କରେନି, ଏଇଟା ଖା, ସେଇଟା ଖା, ସବୁକିଛି ମୋତେ ନିଜେ ହିଁ କରିବା ପାଇଁ ପଡ଼ୁଛି। ତ ଡର ତ ମନରେ ରହିବ ନା, ଯେହେତୁ ଫାଷ୍ଟ। ପୁଣି ଅଲଟ୍ରାସାଉଣ୍ଡ 3 ମନ୍ଥରେ କରିବା କଥା, ମୁଁ କରିନଥିଲି। ମୋତେ ଇଏ କହୁଥିଲେ ଚାଲ କରିଦେବା, ଡକ୍ଟର କହିଥିଲେ 3 ମନ୍ଥରେ କରିବା ପାଇଁ, କିନ୍ତୁ ମୁଁ ଚାହୁଁଥିଲି ଯେ 5 ମନ୍ଥରେ ହିଁ କରିବି। ସେଥିପାଇଁ 5 ମନ୍ଥରେ ହିଁ କରିଲି। ଯେତେବେଳେ ମୁଁ ଅଲଟ୍ରାସାଉଣ୍ଡ କରିବା ପାଇଁ ଗଲି, ମୋତେ ବହୁତ ଡର ଲାଗୁଥିଲା। ମୁଁ ମାଆଙ୍କୁ କହିଲି, ମୋତେ ଏତେ ଡର ଲାଗୁଥିଲା, ମୋତେ ନିଦ ହେଇଗଲା। ମାନେ ଟେନସନ୍ରେ ଲୋକମାନଙ୍କର ନିଦ ହଜିଯାଏ। ମୁଁ ଗୋଟେ ଏମିତି ପିଲା, ଆଗରୁ ହିଁ ମୋର ନିଦ, ମାନେ ମୁଁ ଯେତେବେଳେ ବେଶୀ ଟେନସନ୍ରେ ଥିବି, ମାନେ ବାହାଘର ପୂର୍ବରୁ ବି ଯେତେବେଳେ ବେଶୀ ଟେନସନ୍ରେ ଥିବି, ମୁଁ ଶୋଇବି, ଦିନ ସାରା ଶୋଇବି। ମୋ ମୁଣ୍ଡ ଆଉ କିଛି କାମ କରିବନି। ଟେନସନ୍ ବେଶୀ ହେଲେ ମୁଣ୍ଡ ଆଉ କିଛି କାମ କରିବନି, ମୁଁ ଶୋଇପଡ଼େ। ଆଉ ସେମିତି ମୋତେ ସେଇଠି ବସି ବସି ନମ୍ବର ଲଗେଇବାକୁ ପଡ଼ୁଛି ନା, ତ ଆମ ନମ୍ବର 15 ନମ୍ବର ଆମର ଥିଲା। ତ ମୋତେ ଏତେ ନିଦ ଲାଗିଲା, ମୁଁ ଭାବିଲି କି ଢୁଙ୍କି ଢୁଙ୍କି ଗଡ଼ି ପଡ଼ି ନା କ'ଣ, ତାଙ୍କ କାନ୍ଧରେ ରଖି ମୁଣ୍ଡ ଟିକେ ଶୋଇପଡ଼ିଥିଲି। ମାନେ ଯେତେବେଳେ ଆମେ ଭିତରକୁ ଗଲି, ଡାକିଲେ ମୋ ନାଁ, ଭିତରକୁ ଗଲି, ମୋ ମାନେ ହାତ ଗୋଡ଼ ପୁରା ଥରିବାକୁ ଲାଗିଲା, କ'ଣ ଆସିବ, କ'ଣ ଆସିବ, କ'ଣ ବାହାରିବ, ଏମିତି ହେଇ ହେଇ କିଛି ନାହିଁ। ଡକ୍ଟର ଦେଖିଲେ, ଅଲଟ୍ରାସାଉଣ୍ଡ କଲା ପରେ ସେ କୋଶ୍ଚିନ୍ ସେମାନେ ତ ବହୁତ ବହୁତ କୋଶ୍ଚିନ୍ କରନ୍ତି, ଏମିତି ଫାଷ୍ଟ ଛୁଆ କି, କେତେ ଇୟର୍ ହେଲା ମ୍ୟାରେଜ୍ର, ଏମିତି ସେମିତି ସବୁ। ତ ସେ ଟିକେ ମାନେ ବିରକ୍ତ ହେଲେ, ତମେ ଫାଷ୍ଟ ଛୁଆ କ'ଣ ପାଇଁ ଫାଷ୍ଟ ଅଲଟ୍ରାସାଉଣ୍ଡ କରିନ, ଏ ଯାଏଁ ରହିଥିଲ? ମୁଁ ଆଉ କିଛି ବି ଆନ୍ସର୍ ଦେଲିନି, କାହିଁକିନା ମୋର ତ ଇଚ୍ଛା ଥିଲା ମୁଁ 5 ମନ୍ଥରେ ହିଁ କଲି, ତ 5 ମନ୍ଥରେ ହିଁ କଲି। ମୁଁ ତାକୁ ଆଉ କ'ଣ ଏ ଯାକ କହିବି ନା କ'ଣ, କିଛି କହିଲିନି। ଆଉ ତାପରେ ପୁଣି ଆମେ ସେଇଠୁ ଆସିଲୁ। ଆସିଲା ପରେ ରିପୋର୍ଟରେ ଆମେ ଟିକେ ଟିକେ ଦେଖି ଜାଣିପାରିବା, କିନ୍ତୁ ଖାଲି ମୁଁ ପିଲାର ୱେଟ୍ଟା ହିଁ ଜାଣିପାରିଥିଲି, ଆଉ କିଛି ମୋର ଏ ବିଷୟରେ ନଲେଜ୍ ନାହିଁ। ତ ଆମେ ଡକ୍ଟରଙ୍କ ପାଖକୁ ଆସିଲୁ। ଡକ୍ଟରଙ୍କ ପାଖକୁ ଆସିଲା ପରେ ସେ ଦେଖୁ ଦେଖୁ କହିଲେ ଯେ ଝିଅ, ସବୁ କିଛି ଭଲ ଅଛି। ତ ମୋତେ ପୁରା ରିଲାକ୍ସ ଲାଗିଲା। ନହେଲେ ସାଙ୍ଗମାନେ, ମୁଁ ବହୁତ ଡରି ଯାଇଥିଲି। ଆମେ 12ଟା 12:30ବେଳକୁ ଆମର ଅଲଟ୍ରାସାଉଣ୍ଡ ରିପୋର୍ଟ ଆସିଲାଣି, କିନ୍ତୁ ଆମେ ଡକ୍ଟର ଦେଖିଲା ଆସି ବହୁତ ଲେଟ୍ ହେଇଗଲା, କାହିଁକିନା ଡକ୍ଟର ତାଙ୍କର ଗୋଟେ ଅପରେସନ୍ ଥିଲା, ସେ ଅପରେସନ୍କୁ ପଳେଇଥିଲେ।
ତ ସେଥିପାଇଁ ଆମେ ତାଙ୍କୁ ୱେଟ୍ କରିକି ଆମର 4ଟାରେ ବୋଧେ, ହଁ, 4ଟାରେ ହିଁ ଆମେ ଡକ୍ଟରଙ୍କୁ ଦେଖେଇଲୁ। ଏତେ ଟାଇମ୍ ଏପଟ ସେପଟେ ବୁଲି ବୁଲି ଭାରି ଟେନସନ୍ରେ ବିରକ୍ତ ଲାଗୁଥିଲା। ତ ଡକ୍ଟର କହିଲେ ସବୁ କିଛି ଠିକ୍ ଅଛି, ତ ମୋତେ ଟିକେ ରିଲାକ୍ସ ଲାଗିଲା। ତାପରେ ମୁଁ ଖୁସି ହେଇଗଲି, ଯାହା ହଉ ସବୁ କିଛି ଠିକ୍ଠାକ୍ ଅଛି। ଆଉ ମୁଁ ମେଡ଼ିସିନ ବି କିଛି ୟୁଜ୍ କରୁନଥିଲି। ଥରେ ହିଁ ମାନେ 2 ମନ୍ଥରେ ମୁଁ ଡକ୍ଟରଙ୍କୁ ଦେଖେଇଥିଲି। ଦେଖେଇଲା ପରେ ଆଉ ଗୋଟେ ମାସ ହିଁ ମେଡ଼ିସିନ କଣ୍ଟିନ୍ୟୁ କରିଥିଲି। ତାପରେ ବାକି ସବୁ ଠିକ୍ଠାକ୍ ଥିଲା। ଯେହେତୁ ମୋତେ ଟିକେ ମେଡ଼ିସିନ ଖାଇବା ପାଇଁ ବେଶୀ ଡର ଲାଗେ, ମେଡ଼ିସିନ ଦେଖିଲେ ମୁଁ ଟେନସନ୍ରେ ପଡ଼ିଯାଏ। ସେଥିପାଇଁ ମୁଁ କହିଲି ସବୁ ମନ୍ଥରେ ଡକ୍ଟରଙ୍କ ପାଖକୁ ଯିବି, ସେ ପୁଣି ମାସେ ମାସେ ମେଡ଼ିସିନ ଦେବେ। ସେଥିପାଇଁ ମୁଁ ମୂଳରୁ ଡକ୍ଟରଙ୍କ ପାଖକୁ ବି ଯାଉନଥିଲି କି ମେଡ଼ିସିନ ଆଣୁନଥିଲି। କିନ୍ତୁ ସେଥିପାଇଁ ଟିକେ ଡରିଥିଲି, କାହିଁକିନା 2 ମନ୍ଥରେ ଦେଖେଇଥିଲି, ତାପରେ ଯାଇକି 5 ମନ୍ଥରେ ଦେଖେଇଲି, ତ ଟିକେ ଡର ହିଁ ରହିବ। ସମସ୍ତେ କହୁଥିଲେ ଡକ୍ଟରଙ୍କୁ ଦେଖୁନୁ, ଡକ୍ଟରଙ୍କୁ ଦେଖୁନୁ। ଆଉ ମୁଁ ଭାବୁଥିଲି ଯେ ମୁଁ ତ ଠିକ୍ଠାକ୍ ଅଛି, କ'ଣ ଡକ୍ଟରଙ୍କୁ ଦେଖିବାକୁ, ତ ମେଡ଼ିସିନ ଖାଇବି ଏତେ ସବୁ। ମୁଁ ହର୍ଲିକ୍ସ, କ୍ଷୀର, ଫ୍ରୁଟ୍ସ ଏସବୁ ଖାଉଥିଲି ନା, ଆଉ ଟିକେ ନିର୍ଭୟ ରହିଯାଇଥିଲି। କିନ୍ତୁ ସମସ୍ତେ ଯେହେତୁ କହିଲେ ଏତେ ମାସ ହେଲାଣି ଦେଖୁନ ଦେଖୁନୁ ଦେଖୁନୁ, ଥରେ ହିଁ ଦେଖେଇଛୁ, ଅଲଟ୍ରାସାଉଣ୍ଡ କରୁନୁ, ମୋ ପ୍ରାୟ ସାଙ୍ଗମାନେ ସମସ୍ତେ ଏମିତି କହିଲା ପରେ ମୁଁ ଟିକେ ଡରି ଯାଇଥିଲି, କ'ଣ ଆସିବ ରିପୋର୍ଟରେ, କ'ଣ ଆସିବ। କିନ୍ତୁ ଡକ୍ଟର କହିଲେ ସବୁ ନର୍ମାଲ୍, ସବୁ ଠିକ୍ଠାକ୍ ଅଛି। ତ ତାପରେ ଡକ୍ଟର ଟିକେ ପରେ ଜାଣିଲେ ଯେ ମୁଁ ଥରେ ହିଁ ଦେଖେଇକି ମେଡ଼ିସିନ ଖାଇଥିଲି, ମେଡ଼ିସିନ କଣ୍ଟିନ୍ୟୁ କରିନି। ତ ଡକ୍ଟର ଟିକେ କହିଲେ ନାଇଁ, ତୁମେ ମେଡ଼ିସିନ କଣ୍ଟିନ୍ୟୁ କର, ଏଥର ଭାବୁଛି ସବୁ ପ୍ରତି ମନ୍ଥରେ ଯିବି। ତମର ଏବେ ଅଲଟ୍ରାସାଉଣ୍ଡ ରିପୋର୍ଟ ତ ସବୁ ଠିକ୍ଠାକ୍ ଆସିଗଲା, ତ ପ୍ରତି ମନ୍ଥରେ ମୁଁ ଏବେ ଯିବି ଡକ୍ଟରଙ୍କୁ ଦେଖାଇବା ପାଇଁ ଆଉ ମେଡ଼ିସିନ ଖାଇବା। ଆଉ କ'ଣ କରିବା, ଛୁଆ ପାଇଁ ତ ସବୁ କିଛି କରିବାକୁ ପଡ଼ିବ ସାଙ୍ଗମାନେ, କ'ଣ କରିବା। ଆପଣମାନେ ବି ଯଦି ଜଣେ ମା ହେଇଥିବେ, ଆପଣମାନେ ବି ଜାଣିପାରିବେ। ଆଉ ମୁଁ ଏଥିପାଇଁ ମୋ ପ୍ରେଗନେନ୍ସି ସେୟାର କରିନଥିଲି। ଯଦି ମୁଁ ଫ୍ୟାମିଲିରେ ଥାଆନ୍ତି ତ ମୋତେ ବହୁତ ଖୁସି ମିଳିଥାନ୍ତା। ତ ଛାଡ଼ନ୍ତୁ, ଏ ବିଷୟରେ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରିବି। ଏବେ କେବଳ ମୁଁ ଆପଣମାନଙ୍କୁ ମୋର ଅଲଟ୍ରାସାଉଣ୍ଡ ରିପୋର୍ଟ ହିଁ ଦେଖେଇବି। ଇଏ ଦେଖନ୍ତୁ ମୋର ଅଲଟ୍ରାସାଉଣ୍ଡ ରିପୋର୍ଟ। ଭାବୁଛି ଠିକ୍ସେ ଦେଖାଯାଉଥିବ। ଆଉ ପିଲାର ୱେଟ୍ଟା ଅଛି 313 ଗ୍ରାମ। ତ ସମସ୍ତେ କହୁଛନ୍ତି କି ଆଉ ମାନେ 500 ଗ୍ରାମ ଥାନ୍ତା। ତ ମୋତେ ଏବେ ଅଧିକା ଖାଇବା ପାଇଁ ପଡ଼ିବ। ଆଉ ତ ମୁଁ ଜାଣିନି ଭଲସେ ରିପୋର୍ଟର କ'ଣ କ'ଣ ସବୁ, କିନ୍ତୁ ମୁଁ ଭାବୁଛି ଆକୁ ୟୁଟ୍ୟୁବରେ ସର୍ଚ୍ଚ କରି ପୁରା ଡିଟେଲ୍ସ ବୁଝିଦେବି କେଉଁଟା କ'ଣ। କାହିଁକିନା ଏଇଠି କ'ଣ ଯେ PBDHC AC FL ଏଗୁଡ଼ା ଆମର ଏ ବିଷୟରେ ତ ଆମେ ଜାଣିପାରିବାନି, ସମସ୍ତେ କ'ଣ ଜାଣିପାରନ୍ତି କି? କିନ୍ତୁ ମୁଁ ଭାବୁଛି, ଦେଖନ୍ତୁ ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆଉ ଏଠି ମୋର ନାଁ ଲେଖା ହେଇଛି ଉପରେ, ଆଉ ଡକ୍ଟରଙ୍କ ନାଁ ଦେଖନ୍ତୁ ଓଲଟା ଦେଖାଯାଉଛି କାହିଁକିନା ଫ୍ରଣ୍ଟ କ୍ୟାମେରା କରିଛି। ଆଉ ଡକ୍ଟରଙ୍କ ନାଁ ଲେଖା ହେଇଛି। ଆଉ ବାକି ପିଲାର ହାର୍ଟବିଟ୍, ଆଉ ପିଲାର ହାର୍ଟବିଟ୍ ହେଉଛି ତ ପିଲାର ହାର୍ଟବିଟ୍ ହେଉଛି 153। ଆଉ ବାକି ଯାହା ଯାହା ଅଛି ମୁଁ ସବୁ ୟୁଟ୍ୟୁବରେ ସର୍ଚ୍ଚ କରିକି ଡିଟେଲ୍ସ ପୁରା ଜାଣିନେବି। ଜାଣିଲା ପରେ ମୋତେ ଆଉ ଟିକେ ଭଲ ଲାଗିବ ଯେ କେଉଁଟା କ'ଣ, HC ମାନେ କ'ଣ, AC ମାନେ କ'ଣ। ଯଦି ଆପଣମାନେ ଏ ବିଷୟରେ କିଛି ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ଭଗବାନଙ୍କୁ ବ୍ଲେସିଂ କରନ୍ତୁ, ସମସ୍ତେ ମୋ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ ଯେ ଆଗକୁ ବି ସବୁକିଛି ଠିକ୍ଠାକ୍ ହଉ ଆଉ ସବୁକିଛି ନର୍ମାଲରେ ହେଇଯାଉ। ଯେହେତୁ ମୋ ପାଖରେ କିଏ ନାହାନ୍ତି, କେବଳ ମୋ ହଜବେଣ୍ଡ, ସେ ମୋ ପାଇଁ ବହୁତ ହଇରାଣ ହେଇଯିବେ। ମୁଁ ଚାହୁଁନି ଯେ ମୋର କିଛି ଅସୁବିଧା ହଉ କି ମୋ ଛୁଆର କିଛି ବି ହଉ, ମୋ ହଜବେଣ୍ଡ ହଇରାଣ ହୁଅନ୍ତୁ। ଏଇ ଯାଏଁ ତ ଏବେ 5 ମନ୍ଥ କମ୍ପ୍ଲିଟ୍ ହେଇଗଲାଣି ସାଙ୍ଗମାନେ। ଏବେ 10 ମାନେ 10 ତାରିଖରୁ, ଏପ୍ରିଲ 10ରୁ ମୋର 6 ମନ୍ଥ ଚାଲିବ। ଏଇ ଯାଏଁ ତ ମୋର ସବୁ ଠିକ୍ଠାକ୍ ଅଛି। ଆଉ ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସବୁ କିଛି ଠିକ୍ଠାକ୍ ହଉ। ମୁଁ ଖାଲି ଏତିକି ବାସ୍ ଚାହେଁ ମୋ ହଜବେଣ୍ଡ କିଛି ବି ହଇରାଣ ନ ହୁଅନ୍ତୁ।
ସେ ଏକା କେତେ କ'ଣ କରିବେ? ସେଥିପାଇଁ ଭଗବାନ ଡାକୁଛି ସେ କିଛି ବି ହଇରାଣ ନ ହୁଅନ୍ତୁ, ସବୁ କିଛି ଠିକ୍ଠାକ୍ ହେଇଯାଉ। ତ ମୋର ବେଶୀ ଇଚ୍ଛା ଥିଲା ତାଙ୍କ ସିଷ୍ଟମଟା ଦେଖିବି କି ଛୁଆଟା କେମିତି ଅଛି କ'ଣ। କିନ୍ତୁ ଯେତେବେଳେ ଡକ୍ଟର ଶୋଇବା ପାଇଁ କହିଥିଲେ, କିନ୍ତୁ ମୋ ମୁଣ୍ଡ ସିଧା ହିଁ ସିଷ୍ଟମଟା ଥିଲା, ଦେଖାଯାଉନଥିଲା। କିନ୍ତୁ ମୋ ପୂର୍ବରୁ ଯେଉଁ ସ୍ତ୍ରୀ ଲୋକଟା କରିଲେ, ତାଙ୍କର ଟିକେ ଦେଖିପାରିଲି। ଖୁସି ଲାଗିଲା, ଯାହା ହଉ ଛୁଆଟା ଏମିତି ହେଉଛି। ତ ଦେଖନ୍ତୁ, ଏ ଫଟୋଟା ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା। ଆଶା ତ କରୁଛି, ଭଗବାନଙ୍କ ପ୍ରତି ପୁରା ଭରସା ଅଛି ଯେ ସବୁ କିଛି ଠିକ୍ଠାକ୍ ହେବ। ଆଉ ଏବେ ବି ଯାହା ହେଇଛି ସବୁ ଠିକ୍ଠାକ୍ ହିଁ ହେଇଛି। ଯଦି ଆମେ ଡକ୍ଟରଙ୍କ ମୁହଁରୁ ଶୁଣିବା ସବୁ ନର୍ମାଲ, ସବୁ ଠିକ୍ଠାକ୍ ଅଛି, ତ ବହୁତ ଖୁସି ଲାଗେ। ଯେଉଁ କୁହନ୍ତି ନା, ଆମେ ଅଚିନ୍ତା ହେଇଯାଆନ୍ତି ଯେ ଯାହା ହଉ ଡକ୍ଟର ସବୁ କିଛି ଠିକ୍ଠାକ୍ କହିଲେ। ତ ଆଉ କ'ଣ କହିବି ସାଙ୍ଗମାନେ, ଆପଣମାନେ ସମସ୍ତେ ବ୍ଲେସିଂ କରନ୍ତୁ ମୋ ପାଇଁ ଭଗବାନଙ୍କ ପାଖରେ ଯେ ସବୁକିଛି ଆଗକୁ ଠିକ୍ଠାକ୍ ହଉ। ଚାଲନ୍ତୁ, ବେଶୀ ବଲବଲ ହେଇଗଲିଣି। ଆପଣମାନଙ୍କୁ ନିଜର ଭାବିକି ସବୁ କିଛି ସେୟାର କରିଦେଉଛି। ତ ଆପଣମାନେ ଯଦି ଭାବୁଥିବେ କେତେ ବଲବଲ ହେଉଛି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏବେ ବହୁତ ବହୁତ ଭୋକ ଲାଗିଲାଣି, ଏବେ ଯିବା କ'ଣ ଟିକେ ଖାଇଦେବା। ଚାଲନ୍ତୁ, ପରେ କଥା ହେବା।